ପୁରୀ ବାହୁଡ଼ା ଯାତ୍ରାରେ ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଗତକାଲି ଯାଇଥିଲା ପୁରୀରେ ବାହୁଡ଼ା ଯାତ୍ରା। ଏଥିରେ କୁଆଡ଼େ ଏକାଠି ପୁଣି ଦେଖା ହୋଇଥିଲେ, ହଠାତ୍ ମୁହାଁମୁହିଁ ହୋଇଥିଲେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବାହୁଡ଼ା ଯାତ୍ରାର ଗହଳି ଭିତରେ କୁଆଡ଼େ ପୁଣି ଥରେ ଏତେ ପାଖରୁ ଅଭିନେତା ଅନୁଭବ ମହାନ୍ତିଙ୍କୁ ତାଙ୍କ ପୁରୁଣା ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଖିବା ପରେ ହୋଇପଡ଼ିଥିଲେ ଭାବ ବିହ୍ୱଳ। ଆଉ ସେ ଏବେ ଆଖିରୁ ତାଙ୍କ ଝରିଯାଇଛି ଲୁହ, ଆଉ ସେ କାନ୍ଦି ଉଠିଥିବାର ସୂଚନା ଆସୁଛି। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଯାଇଥିଲେ ପୁରୀକୁ ତାଙ୍କ ଧର୍ମପତ୍ନୀ, ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହିତ। ପଛେ ପଛେ କୁଆଡ଼େ ଯାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୁରୀକୁ। ତେବେ ପୁରୀ ବଡ଼ ଦାଣ୍ଡରେ ବାହୁଡ଼ା ଯାତ୍ରାରେ ପୁଣି ଥରେ ହଠାତ୍ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖିକରି ଚାଲି ଯାଇଥିଲେ ମୁହଁକୁ ଟିକେ ବୁଲାଇ, ସେ କିଛି କଥା ହୋଇନଥିଲେ। ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏତେ ପାଖରୁ ଏତେ ଦିନ ପରେ ନିଜ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଦେଖି ଟିକେ କାନ୍ଦି ଉଠିଥିବାର ସୂଚନା।